ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି ଭଗବାନ ଓ ଙ୍କ ଉପରେ ସବୁବେଳେ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ସବୁ ଜାଗାରେ ଧୁମଧାମ ଭାବରେ ପାଳିତ ହୋଇଥାଏ, ଯେହେତୁ ସିଏ ବୁଦ୍ଧିଦାତା ଓ ବିଦ୍ୟାଦାତା ଅଟନ୍ତି ଆଉ ଅଗ୍ରପୂଜ୍ୟ ଭାବେ ଗଣେଶ ସବୁବେଳେ ପୂଜା ପାଇଥାନ୍ତି, ଏକଥା ଆପଣମାନେ ଜାଣିଥିବେ। ତେବେ ଗଣେଶ ପୂଜାରେ ଆମେ ଯଦି କିଛି ଭଲ କାମ କରିବା, ତାହେଲେ ତାଙ୍କର କଲ୍ୟାଣ ପ୍ରାପ୍ତି ହେଲେ ଆମେ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବା। ତେବେ ଗଣେଶ ପୂଜା ଦିନ ଏହି ତିନୋଟି ଜିନିଷ ଆପଣ ଭଗବାନଙ୍କୁ ଗଣେଶକୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତ ହେବ। ପ୍ରଥମ କଥା ହେଉଛି, ତାଙ୍କୁ ଯଦି ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ ତାହେଲେ କଲ୍ୟାଣ ପ୍ରାପ୍ତ ହେବ। ତାଙ୍କୁ ଯଦି ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ ତାହେଲେ ମଧ୍ୟ କଲ୍ୟାଣ ପ୍ରାପ୍ତ ହେବ। ଆଉ ଯଦି ଦୁବ ଘାସ ଯଦି ତାଙ୍କୁ ଅର୍ପଣ କରୁଛନ୍ତି ତାଙ୍କ ମଥାରେ, ତାହେଲେ ମଧ୍ୟ ଆପଣଙ୍କୁ କଲ୍ୟାଣ ପ୍ରାପ୍ତ ହେବ। ତେବେ ପୂଜାରେ ଆପଣ ଦୁବ ଘାସ, ଲାଲ ରଙ୍ଗର ଫୁଲ ଆଉ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଆଉ ତାଙ୍କୁ ବେଶୀ ପସନ୍ଦ ଲଡ଼ୁ, ଆଉ ଯଦି ଭୋଗରେ ଆପଣ ଲଡ଼ୁ ଭୋଗ କରୁଛନ୍ତି ତାହେଲେ ତାଙ୍କୁ ଏହା ବହୁତ ଖୁସି ଆଉ ସେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମନେ ରଖିବେ, ବୁନ୍ଦି ଲଡ଼ୁ ଆପଣ ପୂଜା କରିବା ଦରକାର। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ତ ଭଗବାନ ଗଣେଶଙ୍କୁ ପୂଜାରେ ଏହି ତିନୋଟି ଜିନିଷ ଅର୍ପଣ କରନ୍ତୁ, ତାହେଲେ କଲ୍ୟାଣ ପ୍ରାପ୍ତ ହେବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସେଇଭଳି ହିଁ ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ। ସ୍ୱାସ୍ଥ୍ୟବାଣୀ ଆଉ ଜାଣିବା କଥା, ସାଧାରଣ ଜ୍ଞାନ, ଜେନେରାଲ ନଲେଜ, ଆଉ ଯେଉଁ ସବୁ ପୂଜା ପର୍ବଣ ଆସେ ତା ଉପରେ ନେଇ ଭିଡ଼ିଓ, ଆଉ ବାୟା ଗୀତା, ସାଧୁବାଣୀ, ସ୍ୱାସ୍ଥ୍ୟ କଥା, ହେଲ୍ଥ ଟିପ୍ସ, ଆଉ ଦ୍ୱନ୍ଦ୍ୱ ଜୀବନରେ କିପରି ଖୁସିରେ ରହିପାରିବା, ଓଡ଼ିଆ ମୋଟିଭେସନାଲ୍ ଭିଡ଼ିଓ ଯାହାକୁ କହୁଛନ୍ତି ସେହି ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ, ଟେକ୍ନିକାଲ୍ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ, ଏଇଭଳି ସବୁ ଭିଡ଼ିଓ ମୁଁ ନେଇ ଆସିଥାଏ। ଫଳରେ ଆପଣ କିଛି ଜାଣିବାକୁ ପାଇଥାନ୍ତି। ସେବେଳେ ସେଇ ଲାଇକ୍, ଭଲ ପାଇବା, ସବସ୍କ୍ରାଇବ୍ ଆଉ କମେଣ୍ଟ, ତା ଦ୍ୱାରା ମୁଁ ଆଗକୁ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ତ ରହୁଛି, ଜୟ ଜଗନ୍ନାଥ।